ରଡ ଫଡ ଆଣିକି କାଚ ଫାଚ ପଟେଇକି ଗାଡି ପିଟାପିଟି କରିକି ଢେଲାର ବାଡି କାଚ ଭାଙ୍ଗି ମୋତେ ଧକ୍କା ରଡରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ।
ଶୁଣିଲେ ତ କେମିତି ଭୟରେ ଥରୁଛନ୍ତି ବିଧାୟକ। କଥା କହିଲା ବେଳେ କାନ୍ଦି ପକାଉଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ହଁ ଆଜ୍ଞା, ଗତକାଲି ଘଟଣାକୁ ନେଇ ଏତେ ଡରିଯାଇଛନ୍ତି ଯେ ବିଧାୟକ ଜଣକ କଥା ବି କହିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ହୋଇଥିଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣ। କେହି କିଛି ବୁଝିବା ଆଗରୁ କିଛି ଦୁର୍ବୃତ୍ତ ଆସି ହଠାତ୍ ପ୍ରଥମେ ବିଧାୟକଙ୍କ ଗାଡ଼ି ଉପରକୁ କରିଥିଲେ ମାଡ଼, ଭାଙ୍ଗିଥିଲେ କାରର କାଚ। ଏହାପରେ ଗାଡ଼ି ଭିତରୁ ବିଧାୟକଙ୍କୁ ଘୋଷାଡ଼ି ଆଣି ନିର୍ଦ୍ଧୁମ ଛେଚିଥିଲେ। ପେଟ, ପିଠି, ଛାତି, ମୁହଁକୁ ଯେଉଁଠିକି ପାରିଲେ ସେଇଠି ପିଟି ଚାଲିଲେ। ଆଉ ଆକ୍ରମଣ କରିବା ସମୟରେ ଦୁର୍ବୃତ୍ତମାନେ ବିଜେଡି କର୍ମୀ ଓ ସେମାନେ ବବି ଦାସଙ୍କ ପ୍ରରୋଚନାରେ ତାଙ୍କୁ ଆକ୍ରମଣ କରିଥିବା କହିଛନ୍ତି ହିମାଂଶୁ। ପରେ ହିମାଂଶୁଙ୍କ ସମର୍ଥକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାରୁ ହିଂସାତ୍ମକ ସ୍ଥିତି ସୃଷ୍ଟି ହୋଇଥିଲା।
ମୁଁ ଯାଉଥିଲି DDM ଟିକେ ମାଇନର ମିନେରାଲ ଅଫିସ କି ଗୋଟେ ମିଟିଂ ଥିଲା, ତ ରାସ୍ତା ଉପରେ ସେମାନେ କଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନରେ ଛିଡ଼ା ହେଇଛି, ହଠାତ୍ ସେ ଏମିତି ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ ଫଡ ଆଣିକି କାଚ ଫାଚ ପଟେଇକି ଗାଡ଼ି ପିଟାପିଟି କରିକି ଢେଲାର ବାଡି କାଚ ଭାଙ୍ଗି ମୋତେ ଧକ୍କା ରଡରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ। ବସି ରୋଡ ଉପରେ ବସିଛି ଏମିତି ଆଉ।
କଣ ପାଇଁ ଗାଡି ଏଠି ଅଟକିଥିଲା ଆପଣଙ୍କର?
ସେମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, କଣ କୋଉ ଇସ୍ୟୁ ନେଇକି ରୋଡ ଟାୟାର ଚାଲିକି ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ରୋଡରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି। ସେ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ। କହିଲେ ଏଇଟା ଯାଜପୁର ମାନା ନାହିଁ, କାହିଁକି ବବି ଦାସ ବିରୁଦ୍ଧରେ ମିଡିଆରେ ଗପିଥିଲା, ବବି ଦାସ କହିଛି ଯୋଉଠି ତାକୁ ଦେଖିବ ଯାଜପୁର ଯେତେବେଳେ ସେ ପିଟିକି ମାରିଦବ। ତ ଭାଇ କହିଛି ପିଟିକି ଏଇଟା ମାରିଦିଅ ଜଲ୍ଦି କରି। ତାପରେ ତ ପିଟା ଠିକ କାଚ ପଠେଇଛନ୍ତି, ପଛରେ କାଚ ଭାଙ୍ଗିଛନ୍ତି, ଧକ୍କା ଫକ୍କା ମାରିଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇଗଲେ, ରଡ ଫଡ ଧରି ଗାଡ଼ିରେ ପିଟିଲେ, ମୋତେ ଗୋଟେ ପିଟିଲେ, ଲୋକ ଏମିତି ଆସିଲେ ଦୌଡ଼ି ପଳେଇଛନ୍ତି ଆଉ।
ବିଧାୟକ ହିମାଂଶୁ କହିଛନ୍ତି, ମୁଁ ଯାଜପୁର ମାଇନ୍ର ମିନେରାଲ ବିଭାଗର ଡିଡିଏମ୍ଙ୍କ ଅଫିସକୁ ଏକ ମିଟିଂ କାର୍ଯ୍ୟକ୍ରମରେ ଯାଉଥିଲି। ସେଠାରେ ରାସ୍ତା ରୋକ କରାଯାଇଥିଲା। ମୁଁ କିଛି ଦୂରରେ ଅଟକିଥିଲି। ହେଲେ ହଠାତ୍ କିଛି ବିଜେଡି କର୍ମୀ ହାତରେ ଲୁହା ରଡ୍ ଧରି ମୋ ଆଡ଼କୁ ଧାଇଁ ଆସିଲେ। ମୋ କାର୍ ଭଙ୍ଗାରୁଜା କରିବା ସହ ମୋତେ, ମୋ ପିଏସ୍ଓ ଓ ଡ୍ରାଇଭରଙ୍କୁ ଆକ୍ରମଣ କଲେ। ବବି ଦାସ ପଠାଇଛନ୍ତି, ଏଟାକୁ ମାରିଦିଅ ବୋଲି ମଧ୍ୟ ଦୁର୍ବୃତ୍ତ କହୁଥିଲେ। ବବି ଦାସଙ୍କ ବିରୋଧରେ ଗଣମାଧ୍ୟମରେ ମୋତେ ରଖୁଥିବାରୁ ମୋତେ ଜୀବନରୁ ମାରିଦେବେ ବୋଲି କହି ଆକ୍ରମଣ କରିଥିଲେ। ସେପଟେ ଏହାକୁ ନେଇ ବବି କହିଛନ୍ତି, ଏହା କେତେ ଦୂର ସତ ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଏହା ସହ ବିଧାୟକଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ବବି କହିଛନ୍ତି, ମୁଁ ଏକଥା ଗଣମାଧ୍ୟମରୁ ଜାଣିଲି। ବିରଜା ପ୍ରକଳ୍ପ ସମ୍ପର୍କିତ କୌଣସି କାରଣରୁ ସେଠାରେ ରାସ୍ତାରୋକ କରାଯାଇଥିଲା। ସେତିକି ବେଳେ ଧର୍ମଶାଳା ବିଧାୟକ ସେଠାରେ ପହଞ୍ଚିବା ପରେ କୌଣସି କାରଣରୁ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା, ଆଉ ସେହି କାରଣରୁ ଏହି ଆକ୍ରମଣ ଘଟିଛି ବୋଲି ସୂଚନା ମିଳିଛି। ମୋ ପରିବାର ଓ ଭାଇଙ୍କ ନାମରେ ବିଧାୟକ ଅଭିଯୋଗ କରିଥିବା ମିଡିଆରୁ ଜାଣିଲି। ହେଲେ ମୋ ପରିବାର କିମ୍ବା ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ ନାହିଁ। ମୋ ଭାଇ ଥାନାରେ ବସିଛନ୍ତି। ସେ ଯଦି ଆକ୍ରମଣରେ ସାମିଲ ଥିବେ ତେବେ ପ୍ରଥମେ ଆରେଷ୍ଟ ହେବେ, କିନ୍ତୁ ସେ ଘଟଣାସ୍ଥଳରେ ନଥିଲେ କିମ୍ବା ଆକ୍ରମଣରେ ସମ୍ପୃକ୍ତ ନୁହନ୍ତି।
ଟିଭିରେ ଦେଖିଲି ଏବଂ ପ୍ରଥମେ ପଚାରିଲି ଆମ ଲୋକମାନଙ୍କୁ ଯେ କ'ଣ ହେଇଛି ନା, ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ, ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ଏଇଟା ଗୋଟେ ଭାବାବେଗର ତାଙ୍କର ଚାଲିଥିଲା ଆନ୍ଦୋଳନ। ସେ ଆନ୍ଦୋଳନ ଭିତରେ କ'ଣ ଘଟିଛି ଏକ୍ଜାକ୍ଟଲି ମୁଁ ଜାଣିନାହିଁ, କିନ୍ତୁ କୌଣସି ହିଂସାତ୍ମକ କଥାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ମୁଁ ବି କିଛି ଖବର ପାଇଲି ସେଠି ଦୋକାନ ବଜାରକୁ ବି ତାଙ୍କର କିଛି ସମର୍ଥକମାନେ ଆସି ଭଙ୍ଗାଭଙ୍ଗି କରିଛନ୍ତି। ନା ଏପଟର ହିଂସାକୁ ପ୍ରଶ୍ରୟ ଦିଆଯିବ ନା ସେପଟ ହିଂସାକୁ ପ୍ରଶ୍ରୟ ଦିଆଯିବ। ପ୍ରଶାସନ ଯାହା ସହଯୋଗ ଚାହିଁବେ ଆମେ କରିବୁ। ଏବଂ ମୁଁ ଯାହା ଖବର ପାଇଛି, ଏଇଟା ବିରଜା ପ୍ରକଳ୍ପ ଉପରେ ସେମାନେ ରାସ୍ତା ରୋକ କରିଥିଲେ, ତା ଭିତରେ ଏଇଭଳିଆ ଅଘଟଣ ଘଟିଛି। କିନ୍ତୁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଯେତେବେଳେ ଶୁଣିଲି, ମୁଁ ତାର ଖବର ନେଲି ଏବଂ ମୁଁ ନିଜେ ଏସ୍ପିକି ଫୋନ୍ କରିଥିଲି, ଡିଏସ୍ପି ଫୋନ୍ କରିଥିଲି ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ।
ସେପଟେ ଏହି ଘଟଣାକୁ ପୋଲିସ ପ୍ରଶାସନ ଗମ୍ଭୀରତାର ସହ ନେଇଛି। ତିନିଟି ଟିମ୍ ଗଠନ କରାଯାଇ ଦୁର୍ବୃତ୍ତଙ୍କୁ ଖୋଜାଯାଉଛି। ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଘଟଣାରେ ଯେ କେହି ବି ସମ୍ପୃକ୍ତ, ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ଏ ଘଟଣାରେ ଏଯାବତ୍ ପୋଲିସ କିଛି ଦୁର୍ବୃତ୍ତଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କ ନାଁ ଏଯାଏ ବାହାରକୁ ଆସିନି। Bureau report, Biraja news.